ଆଉ?
ଓଉ ରାଇତା ହବ।
ସେଇଟା ବି ହବ। ଆଲୋ ଓରାଇତା ଲୋ ଓରାଇତା, ମୁଁ ତୋର ହେବି ଘଇତା।
କଣ ହେଲା ବିଶାଲ?
ବିଶାଲ ଛାତିର କେତେଟା ପର୍ଯ୍ୟନ୍ତ ଶୁଖିନି। ସେ ଶ୍ରୀବାସ୍ତବ ସାମନ୍ତରାୟ ମୋ ଛାତି ଉପରେ ପିରିକ ବଢାଇ ଝିଅ ଝିଅର ଫଟୋ ଟାଙ୍ଗିବ। କାଲି ତା ଝିଅର ନିର୍ବନ୍ଧ, ମତେ ଇନଭାଇଟ କରିଛି ଭୋଜି ଖାଇବାକୁ।
ଏ ବାପା, ଏ ଶ୍ରୀବାସ୍ତବ ସାମନ୍ତରାୟ ବୁଢା ଶାଗୁଣା, ଏ ସମସ୍ତଙ୍କ ମାଂସ ଖାଇବ, ତା ମାଂସ କେହି ଖାଇପାରିବ।
ମାମୁଁ, ତମେ ଆଗ କୁହ, କାଗଜପତ୍ର କାମ କେତେ ବାଟ ଗଲା?
କାଗଜପତ୍ର କାମ ସରିବା ଉପରେ, କଥା ଟିକେ କେ ଅଛି।
କଣ କେ ଅଛି?
ଶ୍ରୀବାସ୍ତବ ସାମନ୍ତରାୟର ଦସ୍ତଖତ ଦରକାର।
କରିବ ମାମୁଁ, ବୁଢା ସିଗ୍ନେଚର କରିବ। କାଲି ତା ଝିଅ ନିର୍ବନ୍ଧରେ ଏମିତି ବମ୍ ବ୍ଲାଷ୍ଟ କରିବି, ତା ବୋପା ଯିଏ ସିଗ୍ନେଚର କରିବ।
ମାମୁଁ, ତମର ଯାହା ଦରକାର ମୁଁ ସବୁ ଦେବି, ତମେ କୁହ।
ମା, ଯାହା ଦରକାର କଣ ମତେ ତୁ ଦବୁ? ତୁ ତ ମୋର ଗୋଟିଏ ବୋଲି ଭାଇ, ତୋରି ଖୁସି ତ ମୋର ଖୁସି। ଏଇ ଶୁଣ, ସେ ସମ୍ପତ୍ତି ସବୁ ଶ୍ରୀବାସ୍ତବ ସାମନ୍ତରାୟର ନୁହଁ, ସେ ମହେନ୍ଦ୍ର ମାନସିଂର। ମହେନ୍ଦ୍ର ମାନସିଂର ରୋଡ ଆକ୍ସିଡେଣ୍ଟରେ ତା ପରିବାର ସବୁ ଚାଲିଗଲେ, କିନ୍ତୁ ଶ୍ରୀବାସ୍ତବକୁ କ୍ଷମତା ଦିଆହେଇଛି, ସେ ସମ୍ପତ୍ତି ସବୁ ତା ନାଁରେ କବଲା ହେଇନି।
କିନ୍ତୁ ମୋ ସେ ପାୱାର ପାଟନ ଦରକାର ମାମୁଁ।
ଦରକାର ଯଦି ସେ ବାପ ଭଉଣୀ ତିନିଟାକୁ ସଫା କରିଦେ।
ତମେ ସେ ପାଇଁ ମୋଟେ ବ୍ୟସ୍ତ ହୁଅନି। ସେ ବାପ ଝିଅ ତିନିଟାକୁ ଦରକାର ପଡ଼ିଲେ ମୁଁ ବିଷ ଦେଇକି ମାରିଦେବି।
ଏ ଧନ କାର? ଆଲୋ ଗାର ଗାର ଗାରେଇ ଦେଲି ବାବୁଲି ରେ ତୋ ନା।
ତମେ ଆଗ କୁହ, ଆମର କୋର୍ଟ ମ୍ୟାରେଜଟି କେବେ ହବ?
ଆରେ ଟିକେ ଧୈର୍ଯ୍ୟ ଧର।
ମୋର ଧୈର୍ଯ୍ୟ ନାହିଁ।
ଆଉ?
ତମେ ଜାଣିଛ, ସେ ବିକାଶଟା ମୋ ପଛରେ ପାଗଳ ପରି ପଡିଯାଇଛି।
କିଏ ଶଳା ମାର ଯୋଉଟା ହେଇଛି, ଯିଏ ଦେଖିବ ସିଏ ପାଗଳ ହେଇଯିବ। ଆଉ ତ ମଉ ଚଖୁଥିଲ କାହିଁକି? ମଉ ଦବା।
ବେକାର କଥା ବନ୍ଦ କର କହୁଛି। କଣ କରିବି ସେଇଟା କୁହ।
ବାହାଘର ହବ।
ମାନେ?
କୋର୍ଟ ମ୍ୟାରେଜ ହବ, ଭାତଟେ ହବ, ଡାଲିଟେ ହବ, ଆଉ
ଓଉ ରାଇତା।